ଆଜି ଭାଦ୍ରପଦ ମାସର ପୂର୍ଣ୍ଣିମା। ଆଜିଠୁ ଅର୍ଥାତ୍ ୨୦ ସେପ୍ଟେମ୍ବରରୁ ଆରମ୍ଭ ହେଉଛି ପିତୃପକ୍ଷ। ହିନ୍ଦୁ ଧର୍ମରେ ଏହାର ବେଶ୍ ମହତ୍ତ୍ୱ ରହିଛି। ୧୫ ଦିନର ଏହି ପକ୍ଷରେ ଲୋକେ ନିଜର ପୂର୍ବପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ ପିଣ୍ଡଦାନ, ତର୍ପଣ ବା ଶ୍ରାଦ୍ଧ କର୍ମ କରିଥାନ୍ତି। କୁହାଯାଏ, ପିତୃପକ୍ଷରେ ପିଣ୍ଡଦାନ କଲେ ପୂର୍ବଜଙ୍କ ଆଶୀର୍ବାଦରେ ଜୀବନରେ ସଫଳତା, ସୁଖ ଓ ସମୃଦ୍ଧି ମିଳିଥାଏ। ହେଲେ ଯଦି ଆମେ ଏହି ପକ୍ଷରେ କିଛି ଭୁଲ କାମ କରିବା, ତେବେ ପୂର୍ବଜ ଅସନ୍ତୁଷ୍ଟ ହେବେ ଆଉ ଏହାର କୁପ୍ରଭାବରେ ଅନେକ ସମସ୍ୟା ବି ଉପୁଜିପାରେ। ଧର୍ମ ପୁରାଣରେ ପିତୃପକ୍ଷକୁ ନେଇ କିଛି ନିୟମ ତିଆରି କରାଯାଇଛି, ଯାହାର ପାଳନ ନିଶ୍ଚୟ କରିବା ଉଚିତ। ବିଶ୍ୱାସ ରହିଛି ଯେ ପିତୃପକ୍ଷର ଏହି ୧୫ ଦିନରେ ପୂର୍ବପୁରୁଷ ନିଜର ପରିଜନଙ୍କ ପାଖରେ ରହିବା ପାଇଁ ପୃଥିବୀକୁ ଆସିଥାନ୍ତି। ଏଥିପାଇଁ ବ୍ୟକ୍ତିଙ୍କୁ ଏମିତି କାମ କରିବା ଉଚିତ ଯେଉଁଥିରେ ପିତୃପୁରୁଷ ପ୍ରସନ୍ନ ରହିବେ, ଆଉ ଏମିତି କିଛି ଆଦୌ କରିବା ଉଚିତ ନୁହେଁ ଯାହା ତାଙ୍କୁ ଅସନ୍ତୁଷ୍ଟ କରିବ। ତେବେ ଆସନ୍ତୁ ଜାଣିବା ପିତୃପକ୍ଷରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ। ପ୍ରଥମତଃ, ଏହି ପକ୍ଷରେ ଯଦି ଆପଣ ପିଣ୍ଡଦାନ କରୁଛନ୍ତି, ତେବେ ପ୍ରଥମ ପ୍ରହରରେ ହିଁ କରନ୍ତୁ। ଭୁଲରେ ବି ସୂର୍ଯ୍ୟାସ୍ତ ପରେ ଶ୍ରାଦ୍ଧ କରନ୍ତୁ ନାହିଁ। ଏହା କରିବା ଅଶୁଭ ହୋଇଥାଏ। ପିତୃପକ୍ଷରେ ନିଶା ପାଣି ଓ ତାମସିକ ଭୋଜନରୁ ଦୂରେଇ ରୁହନ୍ତୁ। ଏ ସମୟରେ ମଦ, ଆମିଷ, ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଏହା ବ୍ୟତୀତ କଦଳୀ, କାକୁଡ଼ି, ସୋରିଷ ଶାଗ ଓ ଜିରା ବି ଖାଇବା ଉଚିତ ନୁହେଁ। ପିତୃପକ୍ଷରେ କେବଳ ଶ୍ରାଦ୍ଧ, ତର୍ପଣ ଓ ପିଣ୍ଡଦାନ ହିଁ ହୋଇପାରିବ। ତେଣୁ ଏହି ସମୟରେ କୌଣସି ବି ଶୁଭ କାମ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ପିଣ୍ଡଦାନ, ତର୍ପଣ ଆଦି କରୁଛନ୍ତି, ଏହି ୧୫ ଦିନ ସେ ଆଦୌ କେଶ ଓ ନଖ କାଟିବା ଉଚିତ ନୁହେଁ। ଏଥିସହ ଏହି ସମୟରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ପିତୃପକ୍ଷରେ କୌଣସି ପଶୁପକ୍ଷୀଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଏମିତି କରିବା ଅର୍ଥାତ୍ ସଙ୍କଟକୁ ଡାକିବା। ଏହି ସମୟରେ ଘରକୁ ଆସୁଥିବା ପଶୁପକ୍ଷୀଙ୍କୁ ଭୋଜନ ଦିଅନ୍ତୁ। ଛାତ ଉପରେ କିମ୍ବା ଘର ବାହାରେ ପଶୁପକ୍ଷୀଙ୍କ ପାଇଁ ଏକ ପାତ୍ରରେ ପିଇବା ପାଣି ରଖନ୍ତୁ। ଏଭଳି ଏଥିପାଇଁ କରିବାକୁ କୁହାଯାଇଛି, କାରଣ ବିଶ୍ୱାସ ରହିଛି ଯେ ଆମ ପୂର୍ବପୁରୁଷମାନେ ଏହି ସମୟରେ ପଶୁପକ୍ଷୀ ରୂପରେ ନିଜର ପରିବାର ଲୋକଙ୍କୁ ଭେଟିବାକୁ ଆସନ୍ତି। ଏ ସମୟରେ ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ବେଶ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଏ, ବ୍ରାହ୍ମଣ ଯଦି ଭୋଜନରେ ସନ୍ତୁଷ୍ଟ ହୁଅନ୍ତି, ତେବେ ପୂର୍ବପୁରୁଷଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। ହେଲେ ମନେ ରଖନ୍ତୁ, ବ୍ରାହ୍ମଣଙ୍କୁ ପତ୍ରରେ ହିଁ ଭୋଜନ ପରସନ୍ତୁ ଏବଂ ନିଜେ ବି ପତ୍ରରେ ହିଁ ଭୋଜନ କରନ୍ତୁ, ନଚେତ୍ ପୂର୍ବପୁରୁଷ ଅସନ୍ତୁଷ୍ଟ ହେବେ। Bureau report, Nandighosh digital.